ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ନୂଆପଡ଼ା ପ୍ରାର୍ଥୀ। ସ୍ନେହାଙ୍ଗିନୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତେ ମିଶି ସ୍ନେହାଙ୍ଗିନୀଙ୍କୁ ଜିତାଇବେ ବୋଲି କହିଛନ୍ତି ନୂଆପଡ଼ା ବିଜେଡି ସଭାପତି ଅବନୀ ଯୋଶୀ। ଭରସା କରିଥିବାରୁ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ନେହାଙ୍ଗିନୀ। ଶେଷ ନିଶ୍ୱାସ ଥିବା ଯାଏ ସେ ନୂଆପଡ଼ାବାସୀଙ୍କ ସେବା କରିବେ ବୋଲି କହିଛନ୍ତି। ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ନବୀନ ସରକାରରେ ମନ୍ତ୍ରୀ ଥିଲେ। 2019ରେ ଅତାବିରାରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ଧରି ନୂଆପଡ଼ାରେ ପ୍ରଚାର କରିବେ ନବୀନ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ପରେ ଏନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦାମ। ତେବେ ନବୀନ କେବେ ପ୍ରଚାର କରିବେ, ସେ ନେଇ କୌଣସି ସ୍ଥିର ହୋଇନାହିଁ। ବିଜେଡି ବିରୋଧୀ ଦଳ ଆସନରେ ବସିବା ପରେ ପ୍ରଥମ ଉପନିର୍ବାଚନର ସାମ୍ନା କରିବାକୁ ଯାଉଛି ଦଳ। ତେଣୁ ଦଳ ପାଇଁ ଚଳିତ ଉପନିର୍ବାଚନ ହେବ ସମ୍ମାନର ପ୍ରଶ୍ନ। ବିଜେପିର ନୂଆପଡ଼ା ଯୋଦ୍ଧା ହେଲେ ଜୟ ଢୋଲକିଆ। ଦିବଂଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜୟ ବିଜେପିର ପ୍ରାର୍ଥୀ ହେବା ପରେ ନୂଆପଡ଼ାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଜୟଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଜୟୀ ହେବା ନେଇ ଦମ୍ଭ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କୃତଜ୍ଞତା ଜଣାଇଛନ୍ତି ଜୟ। ଏଥିସହ ବିଜେପିର ତୁଙ୍ଗ ନେତାଙ୍କ ସହଯୋଗ ଲୋଡ଼ିଛନ୍ତି। ନୂଆପଡ଼ା ମଇଦାନରେ ମନମୋହନ ସାମଲ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ବଡ଼ ମିଶ୍ରଣ ପର୍ବ କରି ଦମ୍ ଦେଖାଇଛି ବିଜେପି। କୋମନା ବ୍ଲକ ଉଦ୍ୟାନବନ୍ଦ ଗାଁରେ ବିଶାଳ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଉପନିର୍ବାଚନ ଶେଷ ହେବା ପରେ ନୂଆପଡ଼ାରେ ହେବ ମେଡିକାଲ କଲେଜ। ଦିଲ୍ଲୀ ସ୍ତରରେ କାଗଜପତ୍ର ପ୍ରସ୍ତୁତ ଶେଷ ହୋଇଛି। ଖୁବ୍ଶୀଘ୍ର ଏନେଇ କାମ ଆରମ୍ଭ ହେବ। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ନୂଆପଡ଼ା ବାଜି ଜିତିବା ପାଇଁ ଜୋର ଲଗାଇଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଗ୍ରାଉଣ୍ଡରେ ଢେର ଝାଳ ବୁହାଉଛନ୍ତି। ଏହାରି ମଧ୍ୟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସବ୍ କଲେକ୍ଟର ଅଫିସରୁ ପେପର କିଣିଛନ୍ତି। ଏହି ଅବସରରେ ଉପସ୍ଥିତ ଥିଲେ ଭକ୍ତଚରଣ ଦାସ। ଆସନ୍ତା 18 ତାରିଖରେ ନାମାଙ୍କନ ଭରିପାରନ୍ତି ଘାସିରାମ। ଏହି ଅବସରରେ ରାଜ୍ୟ କଂଗ୍ରେସର ତମାମ ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଏଥର ଅଦିନିଆ ରଥଯାତ୍ରା କରିବାକୁ ଇସ୍କନ ପ୍ରସ୍ତୁତ ହେଉନି, ବରଂ ରଥଯାତ୍ରା ଶେଷ କରିଛି। ଉତ୍ତରାଖଣ୍ଡର ମଧୁବନ ଆଶ୍ରମ ଓ ଋଷିକେଶ ଦ୍ୱାରା ଆୟୋଜିତ ହୋଇଥିଲା ଇସ୍କନର ଅଦିନିଆ ରଥଯାତ୍ରା। ଚୈତ ମାସ 7 ତାରିଖରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ଘୋର ବିରୋଧ କରିଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଅପମାନ ହୋଇଥିବା ବେଳେ ଏଥର ଇସ୍କନ ଅଦିନିଆ ରଥଯାତ୍ରା ପାଇଁ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି। କେନ୍ଦୁଝରରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ହାତୀଙ୍କ ପାଇଁ ଚାଷୀଙ୍କ ଚିନ୍ତା ବଢ଼ିଛି। ବିଲରେ ମଞ୍ଚା ଉପରେ ରାତି କାଟିବାକୁ ପଡୁଛି। ଗଛ ତଳେ ନିଆଁ ଜାଳି, ଗଛ ଉପରେ ମଞ୍ଚା କରି, ହାତରେ ଟର୍ଚ୍ଚ ଧରି ସାରା ରାତି ଉଜାଗର ରହୁଛନ୍ତି ଚାଷୀ। ଫସଲକୁ ହାତୀ କବଳରୁ କିଭଳି ରକ୍ଷା କରିବେ, ସେ ନେଇ ଏବେ ଚିନ୍ତାରେ। ଚାଷୀଙ୍କ ବହୁ ଚେଷ୍ଟା ପରେ ବି ଫସଲ ଉଜାଡ଼ି ଦେଉଛନ୍ତି ହାତୀ। କୋରାପୁଟ ନନ୍ଦପୁର ବ୍ଲକର ବାଲୋଡ଼ା ପାହାଡ଼କୁ ନେଇ ବଢ଼ୁଛି ଅସନ୍ତୋଷ। ବାଲୋଡ଼ା ଖଣି ଖନନର ଗ୍ରାମବାସୀଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ମରିବେ ପଛେ ବାଲୋଡ଼ା ଗୁମ୍ଫାରେ ପୂଜା ପାଉଥିବା ମା ନାଗେଶ୍ୱରୀଙ୍କୁ ଛାଡ଼ିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପୁଣି ଥରେ ଗ୍ରାମସଭା କରାଇବାକୁ ଦାବି କରିଛନ୍ତି। ପାହାଡ଼ରେ ପୂଜା ପାଉଥିବା ମା ନାଗେଶ୍ୱରୀକୁ କମ୍ପାନୀ ହାତରେ ଟେକି ଦେବେ ନାହିଁ ବୋଲି ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକେ ସଫା ସଫା ଶୁଣାଇ ଦେଇଛନ୍ତି। ଶେଷ ହେଲା ଢେଙ୍କାନାଳର ମା ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ। ମେଲାଣି ନେଇଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। 9 ଦିନ ଧରି ଲୀଳାଖେଳା ସରିବା ପରେ 38ଟି ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଢେଙ୍କାନାଳ ସହରବାସୀ। ମାଙ୍କ ଏହି ଭସାଣ ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା।